ଜନ୍ମକୁ ନିଜର କରି ଯେଉଁ ସ୍ୱାମୀର ହାତ ଧରିଥିଲା, ସେହି ସ୍ୱାମୀର ଆକ୍ରମଣରେ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡୁଛି ଜଣେ ସ୍ତ୍ରୀକୁ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସ୍ୱାମୀର ଛୁରୀମାଡ଼ରେ ନବବିବାହିତା ଗୁରୁତର। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଢ଼ାମଲ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାହାଘରକୁ ମାତ୍ର ଏକ ମାସ ହୋଇଥିବା ବେଳେ ସ୍ୱାମୀର ଏପରି ବର୍ବରକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବରରୁ ଜଣାପଡ଼ିଛି ଯେ କଢ଼ାମଲ ଗ୍ରାମର ତାରେଶ୍ୱର ବେହେରା ତାଙ୍କ ଝିଅକୁ ବାଙ୍କି ଥାନା ଅନ୍ତର୍ଗତ କିଆପଲା ଗ୍ରାମର ଲୋଚନ ବେହେରାଙ୍କ ସହ ବିବାହ କରିଥିଲେ। ଗତ 10 ଦିନ ତଳେ ଝିଅ ନିଜ ବାପଘରକୁ ଆସିଥିବା ସମୟରେ ଆଜି ହଠାତ୍ ସ୍ୱାମୀ ଲୋଚନ ତାଙ୍କୁ ଫୋନ୍ କରି ଗେଡ଼ିଆପଲ୍ଲୀ ଗ୍ରାମ ପାଖକୁ ଡାକିଥିଲା। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ଅନୁମାନ କରାଯାଉଛି। ପୂର୍ବ ଯୋଜନା ଅନୁସାରେ ହଠାତ୍ ଆତର୍କିତ ଭାବେ ଲୋଚନ ବେହେରା ସ୍ତ୍ରୀର ବେକକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ଛୁରୀ ମାଡ଼ରେ ସ୍ତ୍ରୀର ବେକରେ ଗଭୀର କ୍ଷତ ହୋଇଥିଲା।
ପାଇଁ ଡାକିଲା। ମୁଁ କହିଲି, କଣ ପାଉଛ, ଘରକୁ ଆସୁନ। କହିଲା, ନାଇଁ ନାଇଁ, ମୁଁ ତମେ ଏଇଠିକି ଆସ, ମୁଁ କାଲି ରବିବାର ଜୁଆଇ। ମୁଁ କହିଲି, ଘରକୁ ଆସୁନ। ନା, ନାଇଁ ନାଇଁ। ମୁଁ କହିଲି, ରାଗିଛନ୍ତି ତ ତାହେଲେ ଏଇଠି ବଣ୍ଟି ଘର ଟିକେ ଡାକିଲେ। ମୁଁ କହିଲି, ଆସ। ମୁଁ କହିଲି, ହଉ ନା ଛଣ୍ଡ ପୋଖରୀ ଆଡ଼େ ଯିବା। ମୁଁ କହିଲି, ହାଡ଼େ କମି ଯିବା ରାତିରେ। ନା, ଆସ, କଥାବାର୍ତ୍ତା ହେଇକି ଯିବା ଘରକୁ। ମୁଁ କହିଲି, ହଉ ତାହେଲେ ଚାଲ। ଆଉ ରାତିରେ ଡର ମାଡ଼ୁଛି, ମୁଁ ଯିବିନି, ମୋତେ ଦିହ ଭଲ ନାହିଁ। ନା, ଆସ ଟିକେ ନା କଥାବାର୍ତ୍ତା ହେଇକି ପଳେଇବା। ମୋତେ ଡାକିଲେ। ମୁଁ କହିଲି, କଣ ପାଇଁ ଏଠିକି ଆସିଲେ, କଣ ପାଇଁ ଡାକିଲେ ମୋତେ? ମୋତେ ଡାକିଲେ, ମୋତେ କହିଲେ ଇଏ କର, ସିଏ କର, ପେଣ୍ଟ ଖୋଲ, ଇଏ କର। ମୁଁ କହିଲି, ନାଇଁ, ଏଠି ଜଙ୍ଗଲରେ କ'ଣ କରିବି? କାଲି ଘରକୁ ଆସିବ, ତମେ ଯାହା କହିବ ମୁଁ ସେୟା କରିବି, ତମେ ଘରକୁ ଆସ। ନା, ନାଇଁ ନାଇଁ, ତମେ ଆଜି ଆଜି। ମୁଁ କହିଲି, ନାଇଁ, ଘରକୁ ଆସ। ମୋତେ ହେଣେ ଡାକିକି ନେଲେ, ମୋତେ ହେଣୁ ଡାକିଲେ, ମୋତେ ଡାକିକି ଛୁରୀ କୋଉଠି ରଖିଦେଲେ, ମୁଁ ଆଉ ଦେଖିନି। ଆଉ ମୋ ବେକ କାଟିଦେଲେ।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ଗୁରୁତର ଅବସ୍ଥାରେ କଳାପଥର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୈଦେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।